ହାଇ ସାର୍, ମୁଁ ବିକେ ନୀଳକଣ୍ଠ ଗୁରୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାର୍ ଦେଖନ୍ତୁ, ବର୍ତ୍ତମାନ ଗୋଟେ ନୂଆ ଅପଡ଼େଟ୍ ଆସିକି ପହଞ୍ଚିଛି। ଆମ କେନ୍ଦ୍ର ସରକାର ଗୋଟେ ବ୍ଳୁ-ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି, ସ୍କୁଲଟି କେବେ ଖୋଲିବ। ତ ସେପ୍ଟେମ୍ବର 1ରୁ ନଭେମ୍ବର ଦ୍ୱିତୀୟ ସପ୍ତାହ ଭିତରେ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବ। ଆପଣ ଏ ଭିଡ଼ିଓଟିକୁ ଦେଖୁଥାନ୍ତୁ, ସ୍କୁଲଟି କେବେ ଖୋଲିବ ଆପଣ ସ୍ପଷ୍ଟ ଜାଣିପାରିବେ ଏବଂ ବ୍ଳୁ ପ୍ରିଣ୍ଟଟି କ'ଣ ପ୍ରସ୍ତୁତ ହେଇଛି ତାର ବାବଦରେ ମଧ୍ୟ ଆପଣ ଜାଣିପାରିବେ। ସାର୍, ଯଦି ଆମ ଏ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏଭଳିଆ ଏଜୁକେସନାଲ୍ ଭିଡ଼ିଓ ଆପଣଙ୍କ ପାଖକୁ ମୁଁ ସବୁଦିନ ପହଞ୍ଚେଇବି। ଯେତେବେଳେ ମୁଁ ନୂଆ ଭିଡ଼ିଓଟି ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ସାର୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାର୍ ଦେଖନ୍ତୁ, ସେପ୍ଟେମ୍ବରରେ ଖୋଲିବ ସ୍କୁଲ। ପ୍ରଥମେ ଦଶମରୁ ଦ୍ୱାଦଶ, ପରେ ଷଷ୍ଠରୁ ନବମ ପିଲାଙ୍କ ପାଇଁ ବିଦ୍ୟାଳୟ ଗେଟ୍ ଖୋଲିବା ନେଇ ଯୋଜନା ହୋଇଛି। ସାର୍ ଦେଖନ୍ତୁ, ପ୍ରଥମେ ଆମର ଦଶମ କ୍ଲାସ୍ରୁ ଦ୍ୱାଦଶ କ୍ଲାସ୍ ପର୍ଯ୍ୟନ୍ତ, +2 ପର୍ଯ୍ୟନ୍ତ ଖୋଲିବ। ତାପରେ ଯାଇକି ଷଷ୍ଠରୁ ନବମ ପିଲାଙ୍କ ପାଇଁ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଖୋଲି ଖୋଲି ଯିବ। ଦେଖନ୍ତୁ ସାର୍, ତାର ସମ୍ପୂର୍ଣ୍ଣ ବିବରଣୀ। ସେପ୍ଟେମ୍ବରରୁ ଖୋଲିପାରେ ସ୍କୁଲ, ଏନେଇ ବ୍ଳୁ-ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ସରକାର। ପ୍ରଥମେ ଦଶମରୁ ଦ୍ୱାଦଶ ଏବଂ ପରେ ଷଷ୍ଠରୁ ନବମ ପିଲାଙ୍କ ପାଇଁ ସ୍କୁଲ ଖୋଲିବାକୁ ଯୋଜନା ହେଉଛି। ସେପ୍ଟେମ୍ବରରୁ ସ୍କୁଲ ଖୋଲିବା ନେଇ ଯୋଜନା କରୁଛି କେନ୍ଦ୍ର। ସେପ୍ଟେମ୍ବର 1ରୁ ନଭେମ୍ବର ଦ୍ୱିତୀୟ ସପ୍ତାହ ଭିତରେ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବାକୁ ଏକ ବ୍ଳୁ-ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। କିଭଳି ସ୍କୁଲ ଖୋଲିବ ଏବଂ ପିଲାମାନେ କେମିତି ସୁରକ୍ଷିତ ଭାବେ ପାଠ ପଢ଼ିବେ, ସେ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ନେତୃତ୍ୱରେ କୋଭିଡ ପରିଚାଳନା ପାଇଁ ଗଠିତ ମନ୍ତ୍ରିସ୍ତରୀୟ କମିଟିରେ ଆଲୋଚନା ହୋଇଛି। ଅନଲକ୍ 3 ଅଗଷ୍ଟ ଡେଡଲାଇନ୍ ପରେ ସ୍କୁଲ ଖୋଲିବା ନେଇ କେନ୍ଦ୍ର ସରକାର ବିଜ୍ଞପ୍ତି ପ୍ରକାଶ କରିବେ। ତାକୁ ସବୁ ରାଜ୍ୟପାଳ ପାଳନ କରିବେ। ସ୍କୁଲ ଖୋଲିବା ପାଇଁ ଯେଉଁ ଯୋଜନା ହେଉଛି, ସେଥିରେ ସେପ୍ଟେମ୍ବର 15 ତାରିଖ ଭିତରେ ଦଶମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ସ୍କୁଲ ଆସିବେ। ଦେଖନ୍ତୁ ସାର୍, ସେପ୍ଟେମ୍ବର ମାସର 15 ତାରିଖ ଭିତରେ ଦଶମରୁ ଦ୍ୱାଦଶ ପିଲାମାନେ ସ୍କୁଲକୁ ଆସିବେ। ଛାତ୍ରଛାତ୍ରୀମାନେ 8ଟାରୁ 11ଟା ଏବଂ 12ଟାରୁ 3ଟା ଏଭଳି ଦୁଇଟି ସିଫ୍ଟରେ କ୍ଲାସ୍ କରିବେ। ଦେଖନ୍ତୁ, 8ଟାରୁ 11ଟା ପର୍ଯ୍ୟନ୍ତ କ୍ଲାସ୍ ହେବ ଏବଂ 12ରୁ 3ଟା ପର୍ଯ୍ୟନ୍ତ ଦ୍ୱିତୀୟ କ୍ଲାସ୍ ହେବ। ଏଭଳିଆ ଦୁଇଟି ସିଫ୍ଟ ହେବ ଏବଂ କ୍ଲାସ୍ଟି ହେବ। କ୍ଲାସ୍ର ସବୁ ସେକ୍ସନ୍ ପିଲାଙ୍କୁ ଗୋଟିଏ ଦିନରେ ଆସିବାକୁ ଦିଆଯିବ ନାହିଁ। ଯେଉଁ ପିଲାମାନେ ସ୍କୁଲରେ ଅଛନ୍ତି, ତାଙ୍କୁ କେବେ ମଧ୍ୟ ଗୋଟିଏ ଦିନରେ ଆସିବାକୁ ଦିଆଯିବ ନାହିଁ। ଅଲ୍ଟରନେଟିଭ୍ ସେକ୍ସନ୍ କ୍ଲାସ୍ କରିବାକୁ ସୁଯୋଗ ପାଇବେ। ସେପ୍ଟେମ୍ବର 15 ପରେ ଷଷ୍ଠରୁ ନବମ ଶ୍ରେଣୀ ପିଲାମାନେ ସ୍କୁଲ ଯିବେ। ସବୁ ସ୍କୁଲ କୋଭିଡ ପାଇଁ ଦିଆଯାଇଥିବା SOP ପାଳନ କରିବେ। ଯେପରି SOPରେ ଦିଆହେଇଛି, ସେମାନେ ମାସ୍କ ପିନ୍ଧିବେ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ସେ SOP ଅନୁସାରେ ପିଲାମାନେ ବିଦ୍ୟାଳୟରେ ଆସିକି ପାଠ ପଢ଼ିବେ। ଚାଲନ୍ତୁ ସାର୍, ନେକ୍ସଟ ପେଜ୍ ଦେଖିବା। ଏବେ ପ୍ରାଇମେରୀ ସ୍କୁଲ ଖୋଲିବା ଡେରି ହେବ, ତା ବଦଳରେ ଅନଲାଇନ୍ କ୍ଲାସ୍ ଜାରି ରଖିବାକୁ ପ୍ରସ୍ତାବ ରହିଛି। ତେବେ କେବେ ଓ କେମିତି ସ୍କୁଲ ଖୋଲାଯିବ, ସେ ନିଷ୍ପତ୍ତି ରାଜ୍ୟ ଉପରେ ଛାଡ଼ିବେ କେନ୍ଦ୍ର ସରକାର। କେନ୍ଦ୍ର ଶିକ୍ଷା ବିଭାଗ କରିଥିବା ଏକ ସର୍ଭେରୁ ଜଣାପଡ଼ିଛି, କରୋନା ଯୋଗୁଁ ପିଲାମାନଙ୍କୁ ସ୍କୁଲ ଛାଡ଼ିବା ପାଇଁ ବାପା ମା ଇଚ୍ଛୁକ ନୁହନ୍ତି। କିନ୍ତୁ କେତେକ ରାଜ୍ୟ ସ୍କୁଲ ଖୋଲିବା ଉପରେ ଗୁରୁତ୍ୱ ଦେଉଛନ୍ତି। ଯେହେତୁ ଅର୍ଥନୈତିକ ଦୃଷ୍ଟିରୁ ପଛୁଆ ଛାତ୍ରଛାତ୍ରୀ କୋଭିଡ଼ ସ୍ଥିତିରେ ଅନଲାଇନ୍ ସୁବିଧା ନଥିବାରୁ ପାଠ ପଢ଼ାରେ ବହୁତ ପଛରେ ପଡ଼ିଯାଇଛନ୍ତି, ସେଥିପାଇଁ ସ୍କୁଲ ଆରମ୍ଭ କରିବାକୁ କେତେକ ରାଜ୍ୟ ଦାବି କରୁଛନ୍ତି। ସାର୍, ଲାଗୁଛି ଆପଣ ଏ ଭିଡ଼ିଓ ଦେଖି ସାରିଲା ପରେ ସମ୍ପୂର୍ଣ୍ଣ ବୁଝିଯାଇଛନ୍ତି। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆଜି ପାଇଁ ଏତିକି, ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।